ଶାନ୍ତି। ଆଜି ତାରିଖ 30/05/2023। ବାପଦାଦା କହୁଛନ୍ତି, मीठे बच्चे, बारिश बनना है तो बारी जाओ, अर्थात सबसे नष्टो मोहा बनो, साकार बाप को पूरा पूरा फॉलो करो। ବାବା କହିଲେ, ଯଦି ବାରିଶ ହେବାର ଅଛି, ବାରିଶ ମାନେ ଉତ୍ତରାଧିକାରୀ, ତାହେଲେ ଭଗବାନଙ୍କର ଉପରେ ପୁରା ଫିଦା ହେବାର ଅଛି, ସମର୍ପଣ ହେବାର ଅଛି, ସମସ୍ତଙ୍କ ଠାରୁ ନଷ୍ଟ ମୋହା ହେବାର ଅଛି, ସାକାର ବାବାଙ୍କୁ ପୁରା ପୁରା ଫଲୋ କରିବାର ଅଛି। ବ୍ରହ୍ମା ବାବା ଯେମିତି ସମ୍ପୂର୍ଣ୍ଣ ହେବା ପାଇଁ ତପସ୍ୟା କଲେ, ତାଙ୍କର କଦମରେ କଦମ ପକେଇକି ବାବାଙ୍କୁ ପୁରା ଫଲୋ କରିବାର ଅଛି। ପ୍ରଶ୍ନ ହେଉଛି, पापों से बचने तथा अनेक आत्माओं की आशीर्वाद प्राप्त करने का साधन क्या है? ହଁ, ପାପରୁ ରକ୍ଷା ପାଇବାର ଲାଗି ଆଉ ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରବାର ଲାଗି ସାଧନ କାଣା है? ଉତ୍ତର ବାବା କହୁଛନ୍, पापों से बचने के लिए तन मन धन सब कुछ बाप पर बलिहार कर दो। ପାପରୁ ବଚବାର ଲାଗି ହେଲେ ତନ ମନ ଧନ ସବୁ ବାବାଙ୍କର କାର୍ଯ୍ୟରେ ଲଗେଇ ଦେବାର ଅଛି। फिर ट्रस्टी होकर संभालो। ବାବା କହୁଛନ୍, ଫିର ଟ୍ରଷ୍ଟି ହେଇକରି ସମ୍ଭାଲ, ମାନେ ମନ ସେ ପୁରା ସମର୍ପଣ ହେଇଯାହା ପୁରା ତନ ମନ ଧନ ସହିତ, ଆଉ ନିଜେ ଟ୍ରଷ୍ଟି ହେଇକରି ସମ୍ଭାଲ। कदम कदम पर श्रीमत लेते रहो। ପ୍ରତ୍ୟେକ ଗୋଟେ କାର୍ଯ୍ୟ କରବାର ଆଗରୁ ବାବା ଠାରୁ ଶ୍ରୀମତ ନିଅ। श्रीमत कहती है, तुम बच्चे अपना पैसा पाप के काम में नहीं लगा सकते हो। ଶ୍ରୀମତ କାଣା କହୁଛେ କି ଆମେ ଆମର ପାଖେ ଥିବା ପଇସା ଯାହାକି ଆମେ ବାବାଙ୍କୁ ତ ସମର୍ପଣ କରିଦେଇଛୁ, କିନ୍ତୁ ଆମେ ନିଜେ ଟ୍ରଷ୍ଟି ହେଇକରି ସମ୍ଭାଳୁଛୁ, ତ ବାବା କହୁଛନ୍ ସେଇ ପଇସାକେ କୌଣସି ପାପର କାମରେ ନେଇ ଲଗେଇ ପାର। पाप आत्मा को दान देना, यह भी पाप कराने के निमित्त बनना है। ପାପ ଆତ୍ମାକେ ଯଦି ଆମେ ପଇସା କିଛି ଦାନରେ ଦେମୁ, ତାହେଲେ ସେଇ ପାପ ଆତ୍ମା ସେଇ ପଇସାକେ ନେଇକରି ପାପ କାମ ନେ ଲଗାବା। ତ ବାବା କହୁଛନ୍ ସେଟା ବି ପାପର ଆମେ ନିମିତ୍ତ ବନିଯିମା। इसलिए अगर धन है तो रूहानी हॉस्पिटल खोलो, इससे बहुतों की आशीर्वाद मिलेगी। ତ ବାବା କହୁଛନ୍ ଯଦି ଧନ ଅଛେ ତାହେଲେ ରୁହାନି ହସ୍ପିଟାଲ ଖୋଲ, ମାନେ ବାବାଙ୍କର ସେଣ୍ଟର ବନାହା, ପାଠଶାଲା ବନାହା, ତ ଏଥିରେ ବହୁତ ଲୋକଙ୍କର ଆଶୀର୍ବାଦ ମିଳିଯିବ। ଗୀତ ହଉଛେ हमारे तीर्थ न्यारे हैं। ଧାରଣା ଲାଗି ମୁଖ୍ୟ ସାର ବାବା କହୁଛନ୍, अंदर कोई भी विकल्प आए तो भी कर्मेंद्रियों से कोई विकर्म नहीं करना है। ବାବା କହୁଛନ୍ 63 ଜନ୍ମର ଯେହେତୁ ସଂସ୍କାର ଅଛି, ମନରେ ବାର ବାର ବିକର୍ମର ବିକଳ୍ପର ବିଚାର ଆସିବା। ବାବା କହୁଛନ୍ ସେଟାକେ ତୁମେ କର୍ମେନ୍ଦ୍ରିୟ ଦ୍ୱାରା କର୍ମକେ ନେଇ ଆଣ, ତ ବିକର୍ମ ବନିଯିବା। ହଁ, ଯଦି କର୍ମକେ ଆନମା ତାହେଲେ ବିକଳ୍ପଟା ଯଦି କର୍ମକେ ପଳେଇ ଆସ ହେଲେ ବିକର୍ମ ବନିଯିବା। राजाई पाने के लिए पवित्रता की प्रतिज्ञा जरूर करनी है। ରାଜା ଯଦି ବନବାର ଅଛେ ତାହେଲେ ବିନା ପବିତ୍ରତାରେ ରାଜାଇ ଆମେ ପ୍ରାପ୍ତ ନାଇଁ କରିପାରୁ। ତ ବାବା କହୁଛନ୍ ସେଥିଲାଗି ପ୍ରତିଜ୍ଞା ଜରୁର କର। जीते जी मरकर अपने को छोटा बच्चा समझना है, एक बाप से ही सुनना और सीखना है, बाकी सब कुछ भूल जाना है। ଦୁନିଆରେ ମନୁଷ୍ୟ ମତ ମିଲୁଛେ ଆଉ ଏଠାନେ ଆମକେ ଈଶ୍ୱରୀୟ ମତ ମିଲୁଛେ। ତ ବାବା କହୁଛନ୍ जीते जी ମରିକରି छोटा बच्चा समझना है। ଯଦି ନିଜକେ ଛୋଟା ବଚ୍ଚା ଭାବମୁ ତେବେ ଯାଇକରି ଆମେ ଅହଙ୍କାରରୁ ମୁକ୍ତ ହେଇପାରମୁ। ତ ବାବା କହୁଛନ୍ जीते जी ମରି ଯାହା, ନିଜକେ छोटा बच्चा ଭାବ, एक बाप से ही सुनो ଆଉ सीखो, ବାକି ସବ କିଛି ଭୁଲି ଯାଅ। ବରଦାନ ହେଲା फॉलो फादर कर नंबरवार विश्व के राज्य का तख्त लेने वाले तख्त नसीन भव। ଫଲୋ ଫାଦର କରିକିନା ନମ୍ବରୱାର ବିଶ୍ୱ ରାଜ୍ୟର ତଖ୍ତ ପ୍ରାପ୍ତ କରିବା ବାଲା ତଖ୍ତ ନସୀନ ଭବ। ତ ବରଦାନ କାଣା? ତଖ୍ତ ନସୀନ ଭବ।
ତଖ୍ତ ନସିନ କେମିତି ହେବା? ଫଲୋ ଫାଦର ଯଦି କରିବା ତେବେ ଯାଇ ବିଶ୍ୱର ରାଜ୍ୟର ତଖ୍ତ ପ୍ରାପ୍ତ କରିବା ବାଲା ତଖ୍ତ ନସିନ ହେଇପାରିବା। जैसे बाप ने बच्चों को आगे किया, स्वयं बैकबोन रहे, ऐसे फॉलो फादर करो। जितना यहाँ बाप को फॉलो करेंगे उतना वहाँ नंबरवार विश्व के राज्य का तख्त लेने वाले तख्त नसीन बनेंगे। जितना इस समय सदा बाप के साथ खाते पीते रहते, खेलते पढ़ाई करते, उतना ही वहाँ साथ रहते हैं। जिन बच्चों को जितना समीपता की स्मृति रहती है उतना नेचुरल नशा निश्चय स्वतः रहता है। तो दिल से सदा यह अनुभव करो कि अनेक बार बाप के साथी बने हैं, अभी हैं और अनेक बार बनते रहेंगे। स्लोगान, सेवा का फल और बल प्राप्त करने वाले ही शक्तिशाली हैं। ସେବାର ଫଲ ଆଉ ବଲ ପ୍ରାପ୍ତ କରବା ବାଲା ହିଁ ଶକ୍ତିଶାଳୀ। ତ ଶକ୍ତିଶାଳୀ ହେବାର ଲାଗି ସେବା କରବାକେ ପଡ଼ବା, ତେବେ ଯାଇକରି ଫଲ ଆଉ ବଲ ମିଲବା, ତେବେ ଆତ୍ମା ଶକ୍ତିଶାଳୀ ହେଇପାରବା। ଆଚ୍ଛା, ଓମ୍ ଶାନ୍ତି। ତ ଆଜି ହେଡିଂରେ ବାବା କାଣା କହିଛନ୍? ବାବା କହିଛନ୍ ବାବାଙ୍କର ପୁରା ବାରିଶ ବନବାର ଅଛି ବେଲେ ନଷ୍ଟୋ ମହା ହୁଅ, ହଁ, ନିଜକେ ପୁରା ବାବା ଉପରେ ସମର୍ପଣ କରିଦିଅ, ସାକାର ବାବାକେ ପୁରା ପୁରା ଫଲୋ କର। ଆଉ ବରଦାନ ହେଲା, ବରଦାନ କାଣା? ତଖ୍ତ ନସିନ ଭବ। ତଖ୍ତ ନସିନ ହେବାର ଲାଗି ହେଲେ ବାବା କହିଛନ୍ ଫଲୋ ଫାଦର। ହେଡିଂ ଲାଇନରେ ବି ଫଲୋ ଫାଦର ଅଛି ଆଉ ବରଦାନରେ ବି ଫଲୋ ଫାଦର। ତ ନମ୍ବରବାର ବିଶ୍ୱ ରାଜ୍ୟର ତଖ୍ତ ପ୍ରାପ୍ତ କରିବା ବାଲା ତଖ୍ତ ନସିନ ଭବ। ଆଉ ସ୍ଲୋଗାନ ହେଲା ଶକ୍ତିଶାଳୀ ବନବାର ଅଛି। ଶକ୍ତିଶାଳୀ କେନ୍ତା କରି ବନବା? ଫଲ ଆଉ ବଲ ମିଲଲେ। ଫଲ ଆଉ ବଲ କେନ୍ତା କରି ମିଲବା? ସେବା କଲେ। ତ ବାବା କହିଛନ୍ सेवा का फल और बल प्राप्त करने वाले ही शक्तिशाली हैं। अच्छा, ओम शांति।